ମାନେ କେହି କିଛି ବୁଝିପାରିଲେନି ପ୍ରଥମେ, ମାନେ ଗୋଟେ ଭୟର ବାତାବରଣ। ଲିଫ୍ଟ ପାଖରେ ଆଉ ଲୋକ ଏତେ ଜାମ୍, ଯିଏ ଯୁଆଡ଼େ ପାରିଲେ ସିଡ଼ିରେ ଦୌଡ଼ିଲେ।
ଦର୍ଶକ ବନ୍ଧୁ, ରାଜ୍ୟରେ ଏକ ଖବର ପୁରା ରାଜ୍ୟକୁ ଦୋହଲେଇ ଦେଇଛି। କାହିଁକି ଲୋକମାନେ ଯେଉଁଠିକି ନ୍ୟାୟ ପାଇଁ ଯାଆନ୍ତି, ଆଜି ସେମିତି ଏକ ନ୍ୟାୟ ବ୍ୟବସ୍ଥାକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି। କୁହାଯାଉଛି କୁଆଡ଼େ ଆତଙ୍କବାଦୀମାନେ ଚ୍ୟାଲେଞ୍ଜ ଦେଇଛନ୍ତି। କାହିଁକିନା ତିନି ତିନିଟା ସହର ଆପଣଙ୍କର କଟକ, ଦେବଗଡ଼ ଆଉ ସମ୍ବଲପୁର, ତିନିଟା ଜାଗାରେ କୋର୍ଟରେ ବମିଂ କରିବେ ବୋଲି ଆସିଲା ଗୋଟେ ଇମେଲ୍ ଆସିଲା, ତା ପୁଣି ଗୋଟେ ବେନାମୀ ଇମେଲ୍, ଆଉ ତା ପାଇଁ ହାଇକୋର୍ଟର ପରିସର ଖାଲି କରିଦିଆଗଲା। ଏ ଘଟଣା ହୁଏତ ଆପଣ ଆଗରୁ କେବେ ଶୁଣିନଥିବେ, ଏମିତି ଏକ ଘଟଣା ଘଟିଛି। ଏ ସବୁର ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ହାଇକୋର୍ଟର ଆଇନଜୀବୀ ବ୍ୟୋମକେଶ ସାର୍। ପ୍ରଥମେ ତାଙ୍କ ସହିତ କଥା ହେବା। ସାର୍, ହାଇକୋର୍ଟରେ ଏମିତି ଗୋଟେ ଘଟଣା ଯେ କହିଲେ RDX ଅଛି, ବମିଂ କରିଦେବେ, ପୁଣି ନ୍ୟାୟ ବ୍ୟବସ୍ଥାକୁ ଓପନ୍ ଚ୍ୟାଲେଞ୍ଜ। ସାର୍, ଆକୁ ଆପଣମାନେ ଓକିଲମାନେ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, ବାସ୍ତବିକ ଏଇଟା ଗୋଟେ ଭାରି ଚିନ୍ତାର କଥା। ବର୍ତ୍ତମାନ ଯାହା ସିଚୁଏସନ୍ ଯଦି କହିବେ, ବାସ୍ତବିକ ଏଇଟା ଗୋଟେ ବଡ଼ ଚିନ୍ତାର ବିଷୟ ଯେ ଏଇଟା ମୁଁ ଦୀର୍ଘ ବର୍ଷ ଧରି ଅନରେବଲ୍ ହାଇକୋର୍ଟରେ ଓକିଲାତି କରୁଛି। ଏଭଳି ଘଟଣା ମୁଁ କେବେ ଫିଲ୍ କରିନଥିଲି କି ଦେଖିନଥିଲି। ଯେଉଁ ପ୍ରକାର ଗୋଟେ ଏଭଳି ଯେତେବେଳେ ହଠାତ୍ ଆମେ କୋର୍ଟ ଭିତରେ ଥାଉ, ଏଇ ଯେଉଁ ସମୟରେ ଏଇଭଳିଆ ଯେତେବେଳେ ଗୋଟେ ଘଟଣାଟେ ଘଟିଲା, ସମସ୍ତେ ମାନେ କେହି କିଛି ବୁଝିପାରିଲେନି ପ୍ରଥମେ। ସମସ୍ତେ ଯେମିତି ମାନେ ଯେତେବେଳେ ମାନେ ଯେମିତି ଗୋଟେ ମାନେ ଗୋଟେ ଭୟର ବାତାବରଣ, ସମସ୍ତେ ମାନେ ବୀତସ୍ପୃହ ହେଇ ମାନେ ଲିଫ୍ଟ ଫୁଲ୍, ଲିଫ୍ଟ ମାନେ ଲିଫ୍ଟ ଏତେ ମାନେ ଇଏ ଲିଫ୍ଟ ପାଖରେ ଆଉ ଲୋକ ଏତେ ଜାମ୍, ଯିଏ ଯୁଆଡ଼େ ପାରିଲେ ସିଡ଼ିରେ ଦୌଡ଼ିଲେ, ମାନେ ଫାଙ୍କା ଜାଗାକୁ ଯଦି କହିବା। ଏବଂ ସବୁଠାରୁ ବଡ଼ କଥା ହେଉଛି ଆମର ଯେଉଁ ବାର୍ ବି, ଆମର ଯେଉଁ ଅନରେବଲ୍ ହାଇକୋର୍ଟରେ ଗୋଟେ ଆମର ବାର୍ ଥାଏ, ବାର୍ ମାନେ ଆପଣ ଯେଉଁଟା କହୁଛନ୍ତି ଯେଉଁଠି ଓକିଲମାନେ ବସା ଉଠା କରନ୍ତି, ତାକୁ ମଧ୍ୟ ଖାଲି କରିଦିଆଗଲା। ଅଫିସ୍ ଖାଲି, ମାନେ ସବୁ ଖାଲି। ତାପରେ ବମ୍ ସ୍କ୍ୱାଡ଼ ଆସିଲେ, ଚେକ୍ ହେଲା, ବହୁତ ଘଟଣା ସବୁ, ପୋଲିସ ଆସିଲେ, ଏସବୁ ଜିନିଷ ଚାଲିଲା।
ଘଟଣା ମୁଁ ଯଦି ପଚାରିବି, ଏ ଘଟଣା ସାର୍ ଘଟିଲା କେତେବେଳେ? କାହିଁକିନା ଗୋଟେ ଇମେଲ୍ ଆସିଲା, ଯେଉଁ କଥା କୁହାଯାଉଛି ଧମକପୂର୍ଣ୍ଣ ଇମେଲ୍ ଆସିଲା, ଆମେ ଜାଗାକୁ ଉଡ଼େଇ ଦେବୁ, ଗୋଟେ ବେନାମୀ ଇମେଲ୍ ଆସିଲା। ଏ ଇମେଲ୍ ସାର୍ କେତେବେଳେ ଆସିଥିଲା, ଆପଣମାନେ ଜାଣିବାକୁ କେତେବେଳେ ପାଇଲେ?
ଆମେ ଜାଣିବାକୁ ପାଇଲୁ ପ୍ରାୟ ସେତେବେଳକୁ ହେଇଗଲାଣି 12:30 ଉପରେ, 12:30 ପାଖାପାଖି ହେବ। ଜେନେରାଲ ସେନ୍ସରେ ଅନରେବଲ୍ ହାଇକୋର୍ଟରେ କ'ଣ ହୁଏ କି ପ୍ରଥମ ହାଫ୍ଟା ମାନେ ଯେତେବେଳେ ଅନରେବଲ୍ କୋର୍ଟର ବିଚାରପତିମାନେ 1:15ରେ ରାଇଜ୍ କରନ୍ତି, ମାନେ ଉଠନ୍ତି, ବ୍ରେକ୍ ଯେଉଁଟା କୁହେ ଲଞ୍ଚ ବ୍ରେକ୍ ଆପଣମାନେ କହୁଛନ୍ତି, ତ ଉଠନ୍ତି, ସେତେବେଳେ ପର୍ଯ୍ୟନ୍ତ ଜେନେରାଲ ସେନ୍ସରେ ଆମର କୋର୍ଟ ଗୁଡ଼ା ଖଚାଖଚ ଭିଡ଼ ଥାଏ ଫାଷ୍ଟ ହାଫ୍ଟା। 2ଟା ପରେ ମାନେ ଟିକେ ଧୀରେ ଧୀରେ କମି ଆସେ। କାହିଁକି ନା ଫାଷ୍ଟ ହାଫ୍ରେ ପୁରା ସମ୍ପୂର୍ଣ୍ଣ ଯାହା ଓକିଲାତି ଯେଉଁଠି ମାନେ ଯେଉଁମାନଙ୍କର କୋର୍ଟ ଥାଏ ସମସ୍ତେ ଭିଡ଼ ଥାଆନ୍ତି। 2ଟା ପରେ କିଏ ଖାଇବାକୁ ଗଲା, କୁଆଡ଼େ ଗଲା, ସେ ଗଲେ ଆଉ ଆସିଲେନି, ଏମିତି ଚାଲେ। କିନ୍ତୁ ଏଇ ଯେଉଁ ପିକ୍ ଆୱାର ଯେଉଁଟା କୁହାଯିବ, ଯେଉଁ ସମୟରେ ପୁରା ଖଚାଖଚ ଭିଡ଼, ସେଇ ସମୟରେ ଏଇ ଯେଉଁ ଘଟଣାଟି ଘଟିଲା। ଏବଂ ଠିକ୍ ସେଇ ସମୟରେ ଯଦି ଆପଣ କହିବେ ଯିଏ ଯୁଆଡ଼େ ବୀତସ୍ପୃହ ଭାବରେ ଦୌଡ଼ିବା ଆରମ୍ଭ କଲେ। ଏବଂ
କୁହାଯାଉଛି ସାର୍, ଇମେଲଟା ଯେଉଁ ଆସିଲା ଓଡ଼ିଆରେ କୁଆଡ଼େ ଇମେଲ୍ ଆସିଥିଲା, ତା ମାନେ ଗୋଟେ ଓଡ଼ିଆ ଲୋକ କିଏ ଏମିତି କରିଛି, ଷ୍ଟେନୋଙ୍କ ପାଖକୁ ଆସିଲା, ଯେ ବିଚାରପତି ତାଙ୍କ ଷ୍ଟେନୋଙ୍କ ପାଖକୁ ଆସିଲା। ଆପଣ ଏ ଘଟଣା ଶୁଣିଛନ୍ତି?
ନାଇଁ, ଆକ୍ଚୁଆଲି ଆମେ ଏଇଟା ଆଉ ଶୁଣିବାକୁ ଆମ ପାଖେ ବି ସମୟ ନଥିଲା। ବର୍ତ୍ତମାନ ଆମେ ହଁ, ନିହାତି ଭାବରେ କ'ଣ ମାନେ ଯେତେବେଳେ ସମସ୍ତେ ଯେ ଯୁଆଡ଼େ ଦୌଡ଼ିଲେ କ'ଣ ହେଇଛି ବୋଲି ବି କେହି ଜାଣିନାହାନ୍ତି। ମାନେ ଯେଉଁ ସମୟରେ ଏଇସବୁ ସିଚୁଏସନ୍ଟା ଘଟିଲା, ଯେଉଁ ସିଡ଼ିରୁ ଯିଏ ଯୁଆଡ଼େ ଦୌଡ଼ିଲେ, ମାନେ କିଏ କେଉଁ ମୋମେଣ୍ଟରେ ଥିଲେ, କିଏ ସମସ୍ତେ all are busy in his own case, case ପାଇଁ ତ ସମସ୍ତେ ବିଜି ଥିଲେ, ସମସ୍ତେ ନିଜ ଟେନସନ୍ ଭିତରେ ବସିଛନ୍ତି ସେଠି, ନିଜ ନିଜ କେସ୍ କେମିତି କରିବେ। କିଏ କିଏ ବାରଣ୍ଡାରେ ମଧ୍ୟ ୱେଟ୍ କରିଥିଲେ, କିଏ କିଏ କେସ୍ କରୁଥିଲେ, କିଏ ତାପରେ ଯେଉଁ କେସ୍ ଅଛି ତାକୁ ପଢ଼ୁଥିଲେ। ଯେତେବେଳେ ମାନେ ବୀତସ୍ପୃହ ଭାବରେ ଯେ ଯୁଆଡ଼େ ପାଇଲେ, ରୁମ୍ ଭିତରୁ ଯିଏ ମାନେ କୋର୍ଟ ରୁମ୍ ଭିତରୁ ଦୌଡ଼ିଲେ, ବରଣ୍ଡା ଭିତରୁ ଦୌଡ଼ିକି ଯେ ଯାହା ଜୀବନ ବଞ୍ଚିବା ପାଇଁ ଦୌଡ଼ିଲେ, ସେତେବେଳେ ମେଲ୍ ନା କ'ଣ କିଛି କେହି କିଛି ଶୁଣି ବୁଝିନାହାନ୍ତି। କ'ଣ ନା ବମ୍, ଏତି ଗୋଟିଏ ସମସ୍ତଙ୍କ ପାଟିରୁ ଗୋଟିଏ ଜିନିଷ ଶୁଭୁଥିଲା, ତୁରନ୍ତ ଚାଲ ବମ୍, ମାନେ ସିଡ଼ି ବି ଜାମ୍ ହେଇଗଲା, ଏତେ ଜୋରରେ ସବୁ ଦୌଡ଼ିଲେ।
ଯେଉଁମାନେ ସାର୍ ହାତ ବାଡ଼େଇ ଅନ୍ୟମାନଙ୍କ ନ୍ୟାୟ ପାଇଁ ଲଢ଼ନ୍ତି, କିଏ ବମିଂ କରିଛି, କିଏ ଗୁଳି କରିଦେଇଛି, ତା ପାଇଁ ଅଦାଲତରେ ହାତ ବାଡ଼େଇ ଲଢ଼େଇ କରନ୍ତି, ଆଜି ସେଇମାନେ ବମ୍ର କଥା ଶୁଣି କିଏ କୁଆଡ଼େ ଦୌଡ଼ିଲେ। କାହିଁକିନା ସମସ୍ତଙ୍କର ଜୀବନ ପ୍ରତି ଭୟ ଅଛି। କ'ଣ ହେଇଛି ଘଟଣା ଜାଣିବା ପୂର୍ବରୁ ସମସ୍ତେ ଦୌଡ଼ିଲେ।
ନିଶ୍ଚିତ ଭାବରେ ଶୁଣନ୍ତୁ, ଆର୍ଗୁମେଣ୍ଟ କରିବା ଗୋଟେ ଡିଫରେଣ୍ଟ ଜିନିଷ, ଆଉ ମାନେ ଯେଉଁଟା କୁହାଯାଏ, ଆପଣ ଯଦି କହିବେ ଯେ ଗୋଟେ ଡକ୍ଟର କେବେ ହେଲେ ତା ନିଜ ପୁଅର ଅପରେସନ୍ କରିପାରିବ ନାହିଁ।
କେବେ କରିପାରିବ ନାହିଁ। ସିଏ ନିଶ୍ଚିତ ଭାବରେ ଆଉ ଗୋଟେ ଜଣେ ଡକ୍ଟରଙ୍କର ସହଯୋଗ ନେବ। ଠିକ୍ ସେଇଭଳି ଭାବରେ ବେଳେବେଳେ ଆମେମାନେ ମଧ୍ୟ ଯେତେବେଳେ ବିପଦରେ ପଡ଼ୁ, ଆମମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ହୁଏ, ନିଜ କେସ୍କୁ ନିଜେ ଆର୍ଗୁମେଣ୍ଟ କରିବା ବି ଏତେ ସହଜ ଜିନିଷ ନୁହେଁ। କାହିଁକି ନା ବେଳେବେଳେ କ'ଣ ଯଦି ତମ ବିପକ୍ଷରେ ଆସୁଛି କେସ୍, ତାହେଲେ ତମେ ହାରାସମେଣ୍ଟ ହେଇଯିବ ଏବଂ ତମ ଫେଭର ଯେତେବେଳେ ମାନେ ଆସୁଛି, ତମେ ମାନେ ଅତ୍ୟଧିକ କାଳେ ବିଚାରପତିଙ୍କୁ କହିଦେବ। ଅନେକ ଜାଗାରେ ନିଜେ ନିଜେ ଲଢ଼ନ୍ତି, କିନ୍ତୁ ସିଚୁଏସନ୍କୁ ନେଇକି ଟ୍ୟାକେଲ୍ କରିବାକୁ ପଡ଼େ। ପ୍ରଥମ କଥା, ଗୋଟେ ଆର୍ଗୁମେଣ୍ଟ କରିବା, ଜଣେ ଅନ୍ୟ ପାଇଁ ଆସିକି ଠିଆ ହେଇକି କହିବା, ଯେତେବେଳେ ଗୋଟେ ଲୋକ ଜେନେରାଲ ସେନ୍ସରେ ମାନେ ଗୋଟେ ଲୋକଟା ନ୍ୟାୟ ପାଉନି ଏବଂ ଜଣେ ଆଡ଼ଭୋକେଟ୍ ଆମେ କାହାକୁ, ଯଦି ଗୋଟେ ଜଣେ ଭଲ ନିଜେ ଜଣେ ହୃଦୟବାନ ବ୍ୟକ୍ତି ଏବଂ good actor is a good advocate, ଏଇଟା ମନେ ରଖନ୍ତୁ। କାହିଁକି ଅନେକ ଜାଗାରେ କହୁଛନ୍ତି ଲୋକ, ଆକ୍ଟର ସାଙ୍ଗରେ ଆଡ଼ଭୋକେସିର କ'ଣ ସାମଞ୍ଜସ୍ୟ ଲିଙ୍କ ଅଛି? ବହୁତ ବଡ଼ ଲିଙ୍କ ଅଛି ଆଜ୍ଞା। ଗୋଟେ ଲୋକ ଯେତେବେଳେ ତାର ଦୁଃଖଟାକୁ ତମକୁ ତମ ଚାମ୍ବରରେ କହିଛି କିମ୍ବା କୋର୍ଟ ପରିସରରେ କହିଛି କିମ୍ବା ବାଟରେ କେଉଁଠି କହିଛି ଯେ ମୁଁ ଏଇ ପ୍ରୋବ୍ଲେମ୍ ଦେଇକି ଗତି କରୁଛି, ତାର ଏକ୍ଜାକ୍ଟଲି ପ୍ରୋବ୍ଲେମଟାକୁ ଆପଣ ନେଇକିରି ଗୋଟେ ଅନରେବୁଲ ବିଚାରପତିଙ୍କ ଆଗରେ ପହଞ୍ଚେଇବା, that is called acting. କାହିଁକି ନା ମନେକର ଗୋଟେ ଲୋକଟେ ଦୁଃଖରେ ଅଛି, ଗୋଟେ ଲୋକର ଦୁଃଖ ଅଛି, ସେ ଦୁଃଖରେ ପ୍ରୋବ୍ଲେମ୍ ଭିତରେ ଅଛି, ସେଇ କଥାଟାକୁ ତମେ ମାନ୍ୟବର ବିଚାରପତିଙ୍କ ପାଖେ ପହଞ୍ଚଉଛ। ମାନ୍ୟବର ବିଚାରପତିଙ୍କୁ ପହଞ୍ଚଉଛ କେମିତି? ଦାନ୍ତକୁ ଦେଖେଇ ହସି ହସି ପହଞ୍ଚଉଛ, ତା ଦୁଃଖଟାକୁ ତମେ ଫିଲ୍ କରିନ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲୋକର ତାର ବଡି ଲାଙ୍ଗୁଏଜ କହିଦେବ ଯେ ବାସ୍ତବ ଘଟଣାଟା କ'ଣ। ତେଣୁ ଆପଣଙ୍କୁ ମଧ୍ୟ ଯଦି ଗୋଟେ ପ୍ରକୃତରେ ଆପଣଙ୍କର ଜଣେ କ୍ଲାଏଣ୍ଟ ଦୁଃଖ କଷ୍ଟରେ ଆପଣଙ୍କ ପାଖେ ଆସି ପହଞ୍ଚିଛି ଏବଂ ତାର ପୁଅଟା ମିଛ କେସ୍ରେ ଜେଲ୍ ଭିତରେ ପଡ଼ି ସଢ଼ୁଛି, ଆପଣଙ୍କୁ ମଧ୍ୟ ସେତିକି ଭାବରେ ଦୁଃଖର ସହିତ ଅନରେବୁଲ କୋର୍ଟଙ୍କ ପାଖରେ ଆପଣ ତାକୁ ପହଞ୍ଚେଇବା ଦରକାର। ଏବଂ ମାନ୍ୟବର ବିଚାରପତିଙ୍କ ଆପଣଙ୍କର କ'ଣ, ଆପଣଙ୍କର ଯେଉଁଟାକୁ ଆମେ କହୁଛେ ସବମିଶନ, ଆପଣଙ୍କ ସବମିଶନ ଅନୁସାରେ ଅନରେବୁଲ କୋର୍ଟ ମଧ୍ୟ ଫିଲ୍ କରିବେ ଯେ ଏଇ ଘଟଣାର ବାସ୍ତବ ତଥ୍ୟ କ'ଣ ଥାଇପାରେ। ଆଉ ମନେକର ଗୋଟେ ଲୋକ ମିଛ କେସ୍ ଭିତରେ ପଶିଯାଇଛି, ଗୋଟେ ଲୋକ କଷ୍ଟ ପାଉଛି, ଆପଣ ଯାଇକି ହସି ହସି କେୟାର ମାନେ କେୟାରଲେସଲି ହସି ହସି ସବମିଶନ କରିବେ, ସେଇ ସମୟ ଏଇ ସମୟ ଭିତରେ ଡିଫରେନ୍ସ।
ସାର୍, ବାସ୍ତବିକ ଏଇ ଘଟଣା ପାଇଁ ଆପଣ ଦାୟୀ କାହାକୁ କରିବେ? କାହିଁକି ତ କିଏ କହୁଛନ୍ତି ଶାସନ ବ୍ୟବସ୍ଥା, ବିରୋଧୀ ତ କହିବେ ଯେ ଠିକ୍ ଭାବରେ ଯଦି ସୁରକ୍ଷା ବ୍ୟବସ୍ଥା ସେମିତି କଡ଼ାକଡ଼ି ଥାନ୍ତା, ଏଭଳି ଗୋଟେ ଖୋଲା ଚ୍ୟାଲେଞ୍ଜ ଦେବାକୁ ତା ପୁଣି ହାଇକୋର୍ଟରେ ବୋଧହୁଏ କେହି ସାହସ କରିନଥାନ୍ତେ। ଆପଣଙ୍କୁ ଲାଗୁଛି କ'ଣ ଏସବୁ ଘଟଣା ପାଇଁ ଦାୟୀ କିଏ ସାର୍?
ଶୁଣନ୍ତୁ, ଆମେରିକା ଭଳିଆ କଣ୍ଟ୍ରିକୁ ଲୋକ ଥ୍ରେଟନିଂ କରୁଛନ୍ତି, ଇଣ୍ଡିଆର ରାଷ୍ଟ୍ରପତି ଭବନକୁ ଲୋକ ଥ୍ରେଟନିଂ କରିଦେଉଛନ୍ତି। ଲୋକର ମାନସିକତା ସାଙ୍ଗରେ ସରକାରଙ୍କର କିଛି, ମୋର ଇଚ୍ଛା ହେବ ମୁଁ ନେଇକିନା ରାଜମହଲ ଛକରେ ଗୋଟେ ବମ୍ଟେ ଫୁଟେଇ ଦେବି, ସେଇଟା ହେଉଛି ମୋର ମାନସିକତା,
ସାର୍, ଧରିକି ନେଇକି ଯାଉଥିଲା, ହାତରେ ଫୁଟିଗଲା।
ସେଇଟା ହେଉଛି ମାନସିକତା। ଯଦି ସେଇଟା କହିବେ ମାନସିକତା, ଗୋଟେ ଲୋକ ଯେତେବେଳେ ମାନସିକ ଭାବରେ ପ୍ରିପେୟାର ହେଇଯାଏ, ମୁଁ ଏଇଟା କଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ, କିମ୍ବା ମୋର ଯିଏ ଯାହା କରୁଛି କରୁ, ମୁଁ ଏଇଟା କରିବି, କହିବା କରିବ, କିଛି ପ୍ରୋବ୍ଲେମ୍ ନାହିଁ। ଲୋକ ମନେକର ଦେଖନ୍ତୁ, ଗାଡ଼ି ଦେହରେ ବମ୍, ଯେଉଁ କ'ଣ ହ୍ୟୁମାନ୍ ବମ୍ ଯାଉଛି, ଫୁଟେଇ ଦେଉଛନ୍ତି, ସେମିତି କିଛି। ଏଇଟା ହେଉଛି ଲୋକଙ୍କର ମାନସିକତା। ଆମେ ଏତେ ଟେକ୍ନୋଲୋଜି ଏତେ ହାୟର ପୋଜିସନକୁ ପଳେଇଛେ ଏବଂ ସବୁଠାରୁ ବଡ଼ କଥା ହେଉଛି ଲୋକମାନେ ବର୍ତ୍ତମାନ ଟେକ୍ନୋଲୋଜି ସହିତ ଲୋକମାନେ ଏତେ ମାନେ କ'ଣ ଖାମଖିଆଲ ହେଇପଡ଼ିଛନ୍ତି ଲୋକମାନେ, ତେଣୁ ଅନେକ ସମୟରେ ଅନେକ କଥା କରିଦେଉଛନ୍ତି। ଆଉ ଅନେକ ସମୟରେ ଦେଖିବେ ବହୁତ ପାଠୁଆ ବେକାରୀ ପିଲାମାନେ ଅଛନ୍ତି, ସେ ଗୋଟେ କ'ଣ କରିଦେଇଥିବେ, ପର ମୁହୂର୍ତ୍ତରେ ଫସିଯିବେ। ପର ମୁହୂର୍ତ୍ତରେ ସେମାନେ ଅନେକ ଟିନେଜର ପିଲା ଅଛନ୍ତି, ଆପଣ ଦେଖିବେ ଯେଉଁ ଟିନ୍ ଛୋଟ ଛୋଟ ପିଲା ଅଛନ୍ତି, ସେମାନେ କ'ଣ କରୁଛନ୍ତି ନିଜେ ଜାଣିନାହାନ୍ତି, ଯେହେତୁ ଟେକ୍ନୋଲୋଜି ତାଙ୍କ ହାତରେ ଆସିକି ପହଞ୍ଚି ଯାଇଛି। ଆପଣ ଦେଖିବେ ଅଳ୍ପ ଦିନ ତଳେ ଗୋଟେ ଛୋଟ ପିଲାଟେ ଗୋଟେ ବନ୍ଧୁକ କୁଆଡ଼ୁ ଧରିକି ନବମ ଶ୍ରେଣୀ ପିଲା ଯାଇକି ସ୍କୁଲରେ ଥିଲା। ତାମାନେ କ'ଣ ଆମେ କାହାକୁ ଦୋଷ ଦେବା? ଆମ ସରକାରଙ୍କୁ ଦୋଷ ଦେବା ସେଥିରେ ନା ସ୍କୁଲକୁ ଦୋଷ ଦେବା? ଏଇଟା ହେଉଛି ସେମାନଙ୍କ ପାଖରେ ସେ ଜିନିଷଟା ପହଞ୍ଚି ଯାଉଛି।
ସାଧାରଣ ଲୋକଟିଏ ତ ସାର୍ ଭୟଭୀତ କରିଯିବ ନା, ଯେତେବେଳେ କୋର୍ଟରେ ଚ୍ୟାଲେଞ୍ଜ କରାଯାଉଛି, ଯେତେବେଳେ ଥାନା ଉଡ଼େଇ ଦେବାକୁ ଭୟ ଦେଖେଇବେ କି କୋର୍ଟକୁ ଚ୍ୟାଲେଞ୍ଜ କରିବେ, ସେତେବେଳେ ସାଧାରଣ ଲୋକଟିଏ ତ ଭୟଭୀତ ହେବ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଛୋଟ ଜିନିଷ ବୋଲି ଗ୍ରହଣ କରିବା ଉଚିତ ନୁହେଁ ଏବଂ ଆକୁ ମଧ୍ୟ ସରକାର ମଧ୍ୟ ନିହାତି ଭାବରେ ଚ୍ୟାଲେଞ୍ଜ ଭାବରେ ନେବେ। କାହିଁକି ନା ଆଜି ଯଦି ମନେକର ଦୁଇଥର ତିନିଥର ଏମିତି ଗୋଟେ ଯେଉଁ ଗଧିଆ ଖାଇଗଲା ଗଧିଆ ଖାଇଗଲା ବୋଲି ତିନିଥର କହିବେ, ଚତୁର୍ଥ ଥର ଗଧିଆ ଆରାମସେ ଯାଇ ଖାଇଦେଇକି ଆସିବେ, ମାନେ ଆରାମସେ ଶୋଇପଡ଼ିବେ, ସେମିତି ହେଇପାରିବ ନାହିଁ। ନିଶ୍ଚିତ ଭାବରେ ଆ ଉପରେ ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେବେ ଏବଂ ଏଇଟା ଗୋଟେ ଛୋଟ ଜିନିଷଟେ ନୁହେଁ। ଅନରେବଲ୍ ଯେଉଁଠି ବିଚାର ପ୍ରକ୍ରିୟାକୁ ଯେଉଁଠି ଜଣେ ଚ୍ୟାଲେଞ୍ଜ ହେଉଛି, ନିଶ୍ଚିତ ଭାବରେ ଏଟାକୁ ସିରିୟସଲି ନିଆଯିବ ଏବଂ ଆପଣ ଦେଖିବେ, ଏଇଟା ନିଶ୍ଚିତ ଭାବରେ କୋର୍ଟ ମଧ୍ୟ ସିରିୟସ୍ ନେବେ, ଯେହେତୁ ମାନେ ଅନରେବଲ୍ ଚିଫ୍ ଜଷ୍ଟିସ୍, ଯାହାଙ୍କ ପାଖରେ ଅଗାଧ କ୍ଷମତା, ମାନେ ଆମର ମୁଖ୍ୟମନ୍ତ୍ରୀଙ୍କଠୁ ମାନେ ଆହୁରି ବହୁ ମାନେ କେତେ ଲକ୍ଷ ଗୁଣ କ୍ଷମତା ଅଧିକା ତାଙ୍କ ପାଖରେ ରହିଛି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ସିଏ ନିଜେ ଆ ଦେହରେ ତାଙ୍କୁ ମଧ୍ୟ ଏଇଟା ଗୋଟେ ମାନେ ଅଲ୍ଟିମେଟଲି ଥ୍ରେଟନିଂ। ଏବଂ ଯେଉଁ ଆଡ଼ଭୋକେଟ୍ ମାନେ, ଲର୍ଣ୍ଣିଂ ଆଡ଼ଭୋକେଟ୍ ମାନେ ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ ବିଚାର ପ୍ରକ୍ରିୟାକୁ ଚଲାଉଛନ୍ତି, ଆମେମାନେ ହେଉଛୁ କ'ଣ? ଆମେ ହେଉଛୁ ଗୋଟେ କୋର୍ଟର ଅଫିସର୍ସ ଆମ ବୋଲି କୁହାଯାଉଛି। ତେଣୁ ଆମମାନଙ୍କୁ ମଧ୍ୟ ସେଥିରେ ଚ୍ୟାଲେଞ୍ଜ, ଆମମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ସିରିୟସଲି ନିଆଯିବ ଏବଂ ନିଶ୍ଚିତ ଭାବରେ ଆପଣ ଦେଖିବେ ବହୁତ କମ୍ ସମୟ ଭିତରେ, କମ୍ ସମୟ, ଦିନ ନୁହେଁ, କମ୍ ସମୟ ଭିତରେ ଦୋଷୀ ମାନେ ଧରା ବି ପଡ଼ିବ ଏବଂ ନିଶ୍ଚିତ ଭାବରେ ଆପଣ ଦେଖିବେ ଏ ଦୋଷୀ କନଭିକ୍ସନ୍ ହେବ।
ସାର୍, କିଛି ଜଣ ଆଇନଜୀବୀ ଗଣମାଧ୍ୟମରେ ନିଜର ମତାମତ ରଖୁଛନ୍ତି ଯେ କିଛି ଆତଙ୍କବାଦୀ ଏମିତି ଥିଲେ ଯାହାକୁ କୁଆଡ଼େ ବେଲ୍ ମିଳିଲାନି, ସେଇମାନେ ଏଭଳି ଗୋଟିଏ ନାରକୀୟ କାଣ୍ଡ ଘଟେଇଥାଇ ପାରନ୍ତି। ଆପଣଙ୍କୁ ବି ସେମିତି କିଛି ହୃଦୟବୋଧ ହେଉଛି କି?
ନା, ପ୍ରତିଦିନ ଶୁଣନ୍ତୁ, ପ୍ରତିଦିନ ଆମେ ଆତଙ୍କବାଦୀ ମାନେ କିଏ? ମଣିଷ, ଏଇ ମଣିଷମାନେ ନା। ତେଣୁ ତାମାନେ କ'ଣ ଏମିତି କହିଦେଲେ ଆତଙ୍କବାଦୀ ବେଲ୍ ମିଳିଯିବ ନା କ'ଣ? ନା, ଏଇଟା ଭୁଲ ଜିନିଷ। ମାନେ ମୋର ମତାମତ, ମୁଁ କାହାକୁ ଚ୍ୟାଲେଞ୍ଜ କରୁନି ଆକ୍ଚୁଆଲି। କିନ୍ତୁ ଦେଖନ୍ତୁ, ପ୍ରତିଦିନ ଲୋକମାନଙ୍କର ବେଲ୍ ରିଜେକ୍ଟ ହେଉଛି, ଏଭ୍ରିଡେ ପ୍ରତିଦିନ ଲୋକମାନେ ବେଲ୍ ପାଉଛନ୍ତି, ବେଲ୍ ରିଜେକ୍ଟ ହେଉଛି, ଲୋକମାନଙ୍କୁ ଲାଇଫର ହେଉଛି, ଲୋକମାନଙ୍କୁ ସଜା କମ୍ ହେଉଛି। ପ୍ରତି ବିଚାର ପ୍ରକ୍ରିୟାରେ ଏମିତି ରେଗୁଲାର ଚାଲୁଛି, ଚାଲୁଥିବ। ଏଟା କି ବନ୍ଦ କରେ କେଉଁ ନ୍ୟାୟାଳୟର ମାନେ କ'ଣ? ଜଣେ ନ୍ୟାୟ ମାନେ ଜଣଙ୍କ ପ୍ରତି ଜଣେ ଯଦି ଦୋଷ କରିଛି ଦଣ୍ଡ ପାଇବ, ଯେ ନିର୍ଦ୍ଦୋଷ ସେ ନିର୍ଦ୍ଦୋଷ ହେବ। ଅନେକ ସମୟରେ ଆମେ ଆପଣ ଯେଉଁଟା କହିବା କଥା, ଅନେକ ସମୟରେ ବେଳେବେଳେ ଗୋଟେ ନିର୍ଦ୍ଦୋଷ ଲୋକ ମଧ୍ୟ ଦଣ୍ଡ ପାଇଯାଉଛି। କାହିଁ ତ ସେଥିପାଇଁ ଆମେ କିଛି କରିପାରିବା ନାହିଁ, ଆମେ ବନ୍ଦ ବି କରିପାରିବା। ଅନେକ ସମୟରେ ଆମେ ବି ଫିଲ୍ କରୁଛୁ, ଅନେକ ଗୋଟେ ନିର୍ଦ୍ଦୋଷ ପିଲାଟେ ମଧ୍ୟ ଦଣ୍ଡ ପାଇଯାଉଛି। ତେଣୁ ମାନେ ଆତଙ୍କବାଦୀ ମାନେ କରିଥାଇ ବି ପାରନ୍ତି, କାହା କେହି କୌଣସି।
ସାର୍, ଏଇଠି ତ ଗୋଟିଏ ପ୍ରଶ୍ନ ଆସୁଛି ଯେ ଯେଉଁମାନେ କରିଛନ୍ତି ସେମାନେ ସ୍ପେସିଫିକ୍ ରିଜିଅନକୁ ନେଇ ସାର୍ କରିଛନ୍ତି, କାହିଁକି ନା ସମ୍ବଲପୁର, ଦେବଗଡ଼ ଆଉ କଟକକୁ କାହିଁ କଲେ? ବିଭିନ୍ନ ପ୍ରକାର ଜିଲ୍ଲା ଥିଲା, ବିଭିନ୍ନ ପ୍ରକାର ଜିଲ୍ଲାରେ ଏଭଳିଆ ଘଟଣା ସେମାନେ ଥ୍ରେଟେନ୍ ଦେଇପାରିଥାନ୍ତେ। ଏଇ 3ଟି ଜିଲ୍ଲାକୁ କାହିଁକି? କ'ଣ ଆପଣଙ୍କୁ ସାର୍ କ'ଣ ଫିଲ୍ ହେଉଛି?
ଶୁଣନ୍ତୁ, ଆମେ କିଛି ଫିଲ୍ ବି କରିପାରିବାନି। ମାନେ ଯେଉଁ ମୁଣ୍ଡଟା ଯିଏ କରିଛି, ଏସବୁ ବ୍ୟବସ୍ଥାକୁ ଯିଏ କରିଛି, ସିଏ ହିଁ କେବଳ କହିପାରିବ ଯେ ଏଇ ତିନୋଟି ଯେତେବେଳେ ଇଣ୍ଟ୍ରୋଗେସନ୍ ହେବ, ଯେତେବେଳେ ସେ ପିଲାଟିକି ଧରା ହେବ, ନିଶ୍ଚିତ ଭାବରେ ଗୋଟେ କେଉଁଠୁ ତ ଗୋଟେ କେଉଁ ନେଟ୍ର ୟୁଜ୍ରୁ ଏଠିକି ଆସିଛି। ସେଇ ନେଟ୍କୁ ଯେତେବେଳେ ଧରା ହେବ, ଧରା ହେଇସାରିଲା ପରେ ତାକୁ ଯେତେବେଳେ ଇଣ୍ଟ୍ରୋଗେସନ୍ ହେବ, ସେ ନିଶ୍ଚିତ ଭାବରେ କହିବ ଏଇ ତିନିଟା ଜିଲ୍ଲା କାହିଁକି।
ସାର୍, ଯେତେବେଳେ ଧରା ପଡ଼ିଯିବ ଦୋଷୀ, ଆଇପି ଆଡ୍ରେସକୁ ଆପଣ ଟ୍ରେସ୍ କଲେ, ଧରା ପଡ଼ିଗଲା, ସାର୍ ଆଇନ ଅନୁସାରେ ଏଇଭଳି କାର୍ଯ୍ୟକଳାପ ପାଇଁ ତାଙ୍କ ପାଇଁ କ'ଣ ଦଣ୍ଡବିଧାନ ରହିଛି ସାର୍?
ଶୁଣନ୍ତୁ, ଏଇଟା ହେଉଛି ଗୋଟେ, ଏଇଟା ଗୋଟେ ମାନେ ଏଇଟା ଗୋଟେ ସ୍ପେଶାଲ ଦଣ୍ଡ ଆକୁ। ଇଏ ଗୋଟେ ସ୍ପେଶାଲ ଜିନିଷଟେ। ଗୋଟେ ଲୋକକୁ ମିଛରେ ମେଲ୍ କରିକି ଲୋକଙ୍କୁ ଆତଙ୍କିତ କରିବା, ତାପରେ ତାକୁ 10 ବର୍ଷ ପର୍ଯ୍ୟନ୍ତ ସଜା ବି ହେବା ବ୍ୟବସ୍ଥା ରହିଛି, 10 ବର୍ଷ ପର୍ଯ୍ୟନ୍ତ। ଏଇଟା ହେଉଛି ଗୋଟେ ଆତଙ୍କିତ କରିବା, ଯେଉଁ ମିଛରେ ଫଲ୍ସ ଗୋଟେ ଇଏ କରି ଲୋକମାନଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି କରି ଆତଙ୍କିତ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନେ ପନିଶମେଣ୍ଟ ପାଇବେ।
ସାର୍, ଆ ପରେ ଯେତେବେଳେ ପୁଣି ଥରେ ଆଉ ଥରେ କୋର୍ଟ ଆପଣଙ୍କର ଏବେ ତ ଆସିଗଲାଣି, ସ୍ୱାଭାବିକ ଭାବରେ ଚାଲୁ ଆରମ୍ଭ ହେଲାଣି, ସାର୍ ଏବେ ଟିକେ ଆପଣମାନଙ୍କୁ ଡର ଲାଗୁଛି କି ନା ନାଇଁ ଆଉ ଡର ନାହିଁ, ଆମ ମନରୁ ଡର ପଳେଇଲା?
ଡର ଆଉ କାହିଁକି ରହିବ? ଏମିତି ଡରିଲେ ତ ଆଉ କିଛି କରିପାରିବୁନି। ମାନେ ପ୍ରତି ମୋମେଣ୍ଟରେ ପ୍ରତି ଜାଗାରେ ରିସ୍କ ଅଛି ଆଜ୍ଞା, ପ୍ରତି ମୋମେଣ୍ଟରେ ପ୍ରତି ଜାଗାରେ ରିସ୍କ। ଏଠି ଆମେ ଯେଉଁ ଠିଆ ହେଇ କଥା ହେଉଛେ, ଏଠି କ'ଣ ରିସ୍କ ନାହିଁ? ଛାତ୍ରା ଗଳି ପଡ଼ିବ, ରିସ୍କ ଅଛି। ଭୂମିକମ୍ପ ହେବ, ରିସ୍କ ନାହିଁ? ପ୍ରତି ମୋମେଣ୍ଟରେ ରିସ୍କ ଅଛି।
ତଥାପି ତ ଲୋକ ସାର୍ ଆପଣଙ୍କର ଆଇନଜୀବୀ ମାନେ ଦୌଡ଼ି ଦୌଡ଼ି ପଳେଇ ଆସିଲେ।
ନା, ଇନ୍ the mean while ଗୋଟେ ଶୁଣନ୍ତୁ, ଗୋଟେ ତାମାନେ କ'ଣ ଗୋଟେ ନାଗ ସାପଟା ଅଛି, ଯାଇକି ତାକୁ ଆମେ ହାତରେ ଧରି ପକେଇବା? ନିଶ୍ଚିତ ଭାବେ ଦୌଡ଼ିକି ପଳେଇ ଆସିବା। ସେଟା ହେଉଛି ସେଫ୍ଟି। ପୁଣି ଯେତେବେଳେ ଫେରିକି ଆମେ ଯାଉଛେ, ତାକୁ ସାପଟାକୁ ଧର, ସାପ ଧରାଳିକି ଡାକ, ସେଟାକୁ ଧର, ସେ କ'ଣ ଭିତରେ ସେ ଲୁଚିକି ଅଛି, କରୁଛେ, ହଁ କି ନାହିଁ? ତେଣୁ ଯେଉଁ ସମୟରେ ଯାହା ସମୟ ପାସ୍ କରିଗଲା, ପୁଣି ବର୍ତ୍ତମାନ ସାଙ୍ଗେ ସାଙ୍ଗେ 2ଟା ପରେ ଯେମିତି ସ୍ୱାଭାବିକ ଭାବରେ, ଯଦିଓ ଆଇନଜୀବୀ ମାନେ ସବୁ ଯେ ଯାହା ଘର, ଯେତେବେଳେ ଏସବୁ ଜିନିଷ ଘଟିଲା ସବୁ ପଳେଇଲେ ଘରକୁ, ଆଉ ସ୍ୱାଭାବିକ ଭାବରେ କୋର୍ଟ କିନ୍ତୁ ଚାଲିଲା। କୋର୍ଟ ଚାଲିଲା, ଯେଉଁମାନଙ୍କର ରହିଗଲା ରହିଗଲା, ଗୋଟେ ସ୍ପେଶାଲ ଇଏ ହେଇକି ରହିଲା, ଆଡ଼ଜର୍ନ ହେଇଗଲା କେସ୍ ଗୁଡ଼ାକ ଯେଉଁମାନଙ୍କର ଥିଲା, ଯେଉଁମାନେ କ୍ୟାମେରାରେ ଭିସିରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଘରୁ ଯାଇ କଲେ, କିନ୍ତୁ ଚାଲିବ, କିଛି ପ୍ରୋବ୍ଲେମ୍ ନାହିଁ।
ଯେମିତିକି ଶୁଣୁଥିଲେ ସାର୍ କହୁଥିଲେ ଯେ ଏଭଳି କାମ ଯିଏ କରିଛି ତା ପାଇଁ ସ୍ୱତନ୍ତ୍ର ଦଣ୍ଡବିଧାନର ବ୍ୟବସ୍ଥା ଅଛି। ବହୁତ ଜଲ୍ଦି ଏ ଚୋର ଯିଏ ଏଭଳି କାମ କରିଛି, ଆତଙ୍କିତ କରିଛି, ସେ ନିଶ୍ଚୟ ଧରା ପଡ଼ିଯିବ। କାହିଁକିନା ମୁଖ୍ୟ ବିଚାରପତିଙ୍କୁ ଯିଏ ଥ୍ରେଟେନ୍ କରିଛି ସେ ତ ଜଲ୍ଦି ଧରା ପଡ଼ିବ। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖୁଥାନ୍ତୁ କ୍ରାଇମ୍ କ୍ୟାପିଟାଲ। ଭୁବନେଶ୍ୱରରୁ ନୀଳକଣ୍ଠଙ୍କ ପ୍ରଦୀପ ଜେନା, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।